ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବାକୁ ଆସିଥିଲୁ। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ, ପ୍ରାର୍ଥୀମାନେ କିଭଳି ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି। ଅତୀତରେ ଆମେ ଦେଖିଲେ, ପୁରୀରେ ସାଂସଦ ପ୍ରାର୍ଥୀ ଥିବା ଶ୍ରୀ ସମ୍ବିତ ପାତ୍ର, ସିଏ ଘଣ୍ଟାରେ ନିଜ ଛବି ଏବଂ ତାଙ୍କ ଦଳର ଲୋଗୋ ରଖିକି ଲୋକମାନଙ୍କୁ, ବ୍ୟବସାୟୀମାନଙ୍କୁ ବାଣ୍ଟୁଥିଲେ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ପାଇଁ ଏକ ରକମ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ନେତାମାନଙ୍କ ଭିତରେ। ପ୍ରତ୍ୟେକ ଦିନ ଆମେ ଏ ଅଭିଯୋଗ ଜନସାଧାରଣଙ୍କ ସାମ୍ନାକୁ ଆଣୁଛୁ। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି ଶ୍ରୀ ପୂର୍ଣଚନ୍ଦ୍ର ସେଠି, ସିଏ ଗଲା 23 ତାରିଖ ଦିନ ପୁରୁଷୋତ୍ତମପୁର ବ୍ଲକ, ଖଲିକୋଟ ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକରେ ବଡ଼ ବରଗାଁ ଗ୍ରାମଠାରେ ଗ୍ରାମବାସୀମାନଙ୍କୁ ପ୍ରଲୋଭିତ କରିବା ପାଇଁ ଏକ ଅଭିନବ ତରିକାରେ, ଯେଉଁଟା ଆଦୌ ଗ୍ରହଣୀୟ ନୁହେଁ ଗଣତନ୍ତ୍ରରେ, ସିଏ ଗାଁର ଗରିବ ମହିଳାମାନଙ୍କୁ, ଗାଁ ଲୋକମାନଙ୍କୁ ଡାକିକି ବସିକି ଗୋଟେ ସଭା କଲେ ଏବଂ ତାପରେ ଗୋଟେ ମାଲ ପରିବହନ ଗାଡ଼ି ଗୋଟେ ଧରି ଯାଇଥିଲେ। ସେଥିରେ ଅଟା ପ୍ୟାକେଟ୍, ଲୁଣ ପ୍ୟାକେଟ୍ ଏବଂ ଖାଇବା ତେଲ, ଏଡିବଲ୍ ଅଏଲ୍, ୟାର ପାଉଚ୍ ସବୁ ଧରିକି ଯାଇଥିଲେ। ସେଠି ପ୍ରତ୍ୟେକ ଭୋଟରଙ୍କୁ ସେ ଖାଇବା ତେଲ, ଅଟା ଏବଂ ଲୁଣ ଏସବୁ ବାଣ୍ଟିବାର ନଗ୍ନ ଚିତ୍ର ଆମେ ଦେଖିଛୁ ଏବଂ ଦେଖିଲୁ ଏବଂ ଏହା ଆଣିକି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆମେ ତଥ୍ୟ ପ୍ରମାଣ ସହିତ, ଆପଣମାନେ ଦେଖିପାରିବେ, ନିଜେ ସିଏ ଅତ୍ୟନ୍ତ ଗୌରବାନ୍ୱିତ ଅନୁଭବ କରୁଛନ୍ତି ନିର୍ବାଚନ ପୂର୍ବରୁ ଏଭଳି ଜିନିଷ ଜନସାଧାରଣଙ୍କୁ ଯାଇକି ପ୍ରଲୋଭିତ କରିବା ପାଇଁ। ଭୋଟ ପାଇଁ ବୋଲିକି ଏତେ ତଳସ୍ତରକୁ ଖସି ଯାଇପାରନ୍ତି ଯେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିକି ପୁରୁଷୋତ୍ତମପୁର ବ୍ଲକର ବଡ଼ ବରଗାଁ ଗ୍ରାମରେ ଯାହା ପୂର୍ଣଚନ୍ଦ୍ର ସେଠି କରିଛନ୍ତି, ତାଙ୍କୁ ତୁରନ୍ତ ତଦନ୍ତ କରିକି ଏ ବିଷୟରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ, ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ କରିବା ପାଇଁ ମାନ୍ୟବର ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା କେଉଁଠି ନା କେଉଁଠି ଭଣ୍ଡୁର କରିଦେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ। ତେଣୁ ଆମେ ଅନୁରୋଧ କରିଛୁ, ୟାର ବିହିତ ତଦନ୍ତ କରିବେ। ଆମେ ପ୍ରମାଣ ବି ଯୋଗାଇ ଦେଇଛୁ। ତଦନ୍ତ କରିକି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଭଳି ଏଭଳି ନଗ୍ନ ଉପାୟ ପ୍ରଲୋଭନ କରିବା ପାଇଁ ଭୋଟରମାନଙ୍କ ପାଇଁ ଏତେ ଭାରତୀୟ ନିର୍ବାଚନ କମିଶନ ଏତେ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଇଭଳିଆ ପ୍ରଲୋଭିତ କରିକି ଭୋଟ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ୟମ, ତାକୁ କେବେ ହେଲେ ସାକାର ହେବା ପାଇଁ ଦେବେ ନାହିଁ। ଧନ୍ୟବାଦ।